ଆଚ୍ଛା, ମଝିଆ ବାପା କୁଆଡ଼େ ଗଲେ?
ଭାଇ ବୋଧେ ତାଙ୍କ ରୁମ୍ରେ ଅଛନ୍ତି, ତ ତାଙ୍କ ରୁମ୍କୁ ଯାଇ ଚା ଦେଇକି ଆ।
କ'ଣ ହେଇଛି ବାପା? ଆପଣମାନେ ଏମିତି ମନ ଦୁଃଖ କରିକି ବସିଛନ୍ତି? ଡକ୍ଟର ତ କହିଛନ୍ତି ନା କି ବଡ଼ ଶାଶୁମାଙ୍କ ଦେହ ଏବେ ଷ୍ଟେବଲ୍ ଅଛି, ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି, ସେ ଶୀଘ୍ର ଠିକ୍ ହେଇଯିବେ। ଆପଣମାନେ କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି କହିଲେ?
ହଁ, ଜାଣିଛି। ଏବେ ତ ସିଏ କଥା ହେଇପାରୁନାହାନ୍ତି, ହେଲେ ଆଗକୁ କଥା ହେବେ କି ନାହିଁ ସେ କଥା ମୁଁ ଜାଣିନି।
କଥା ହେଇପାରିବେନି ଏ କଥା ଆପଣଙ୍କୁ କିଏ କହିଲା? ହଁ, ଏମିତି କିଛି ବି ହେବନି, ସେ ବହୁତ ଶୀଘ୍ର ଠିକ୍ ହେଇକି ଘରକୁ ଫେରିବେ।
ଭଗବାନ କରନ୍ତୁ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ, ସେମିତି ହଉ। ହେଲେ ଆଜିକାଲି ପରିସ୍ଥିତି ଯାହା, କ'ଣ ହବ କ'ଣ ନାହିଁ କିଛି ବି କହିହେବନି। ଦେ ଲୋକେଶ, ଦେ। ସୋନା, ଅଶୋକ ରୁମ୍ରେ ଚାଟା ଦେଇଦେଇ ଆସ। ସୋନା, ଏବେ ଭାଇ ଭାଇ ଭିତରେ ଭାଗ ବଣ୍ଟା ହେବାର ସମୟ ଆସିଗଲା ନା? ସମସ୍ତେ ତ ସମସ୍ତଙ୍କର ଭାଗ ଚାହିଁବେ, ହେଲେ ମୁଁ ବି ମୋ ଭାଗଟା ରଖିବି ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।